ଆଜି ମୁଁ ଆପଣଙ୍କୁ ଏଭଳି ଏକ ମନ୍ତ୍ର ବତେଇବି, ଯାହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଜପିବେ। ତା ପରଦିନ ଦେଖିବେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯାଇଛି। କେବଳ 2 ମିନିଟ୍ର କାମ ଏବଂ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଦିୱାନୀ ହୋଇଯିବ। ଆପଣଙ୍କ ପାଇଁ କିଛି ବି କରିପାରିବ। ଦିନ ରାତି ସେ ଆପଣଙ୍କ ପାଖରେ ରହିବାକୁ ଇଚ୍ଛା କରିବ। ତେଣୁ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ପଟେଇବାକୁ ଯାଇ ବିଫଳ ହେଉଛନ୍ତି, ତା ପାଇଁ ଏ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଏହି ଶକ୍ତିଶାଳୀ ବିଧିକୁ ଆପଣ ଗୁରୁବାର ଏବଂ ଶନିବାର ରାତିରେ ପ୍ରୟୋଗ କରିପାରିବେ। ଶୋଇବା ପୂର୍ବରୁ କବାଟ ବନ୍ଦ କରି ତଳେ ବସିବେ ଏବଂ ଆଖି ବନ୍ଦ କରି ସେଇ ସ୍ତ୍ରୀ ବା ଝିଅର ରୂପ ଚେହେରାକୁ ନିଜ ମନରେ ଆଣିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ତା ନାଁ ମାତ୍ର 7 ଥର ଉଚ୍ଚାରଣ କରିବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସରିତା, ତେବେ ତା ନାଁ ଆପଣ 7 ଥର ଉଚ୍ଚାରଣ କରିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ଲେଖିକି ଦେଖାଇବି। ଏଇ ମନ୍ତ୍ରଟିକୁ ଆପଣ ନାଁ ଜପି ସାରିଲା ପରେ ଏଇ ମନ୍ତ୍ରଟିକୁ ମଧ୍ୟ 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ଚନ୍ଦ୍ରରାତି ଜଗତ ମୋହିନୀ କାମେଶ୍ୱରୀ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ତେବେ ଏ ମନ୍ତ୍ରଟିକୁ ଏହିପରି ଉଚ୍ଚାରଣ କରିବେ: ଓମ୍ ଚନ୍ଦ୍ର ରାତି ଜଗତ ମୋହିନୀ କାମେଶ୍ୱରୀ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏ ମନ୍ତ୍ରକୁ ଜପି ସାରିଲେ ଆପଣ ଶୋଇପଡ଼ିବେ। ରାତି ସାରା ଏହି ମନ୍ତ୍ର ତାର ପ୍ରଭାବ ଦେଖାଇବ। ସେ ଝିଅ ବା ସ୍ତ୍ରୀ ମନକୁ ବିଚଳିତ କରି ସେ ଆପଣଙ୍କ ପାଇଁ ବଶୀଭୂତ କରିଦେବ। ତେବେ ଏହି ବିଧିକୁ ଆପଣ ରାତି 8ଟାରୁ ରାତି 10ଟା ମଧ୍ୟରେ କରିବେ। ଧନ୍ୟବାଦ।